ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ହେଲ୍ଦି ଡିଶ୍ ଆପଣଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ମିକ୍ସ ଡାଲ ତଡ଼କା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଡାଲି ବନେଇବା ପାଇଁ। ମୁଁ ଏଠି 2 କପ୍ ମିକ୍ସ ଡାଲକୁ ପାଣିରେ ଭଲ ଭାବରେ ଧୋଇ ଦେଇଥିଲି ଆଉ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ବର୍ତ୍ତମାନ ପାଣିକୁ ଛାଣିକି ମୁଁ ଗୋଟେ ବାଉଲରେ ରଖିଛି। 10 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଚୁନ ଚୁନ କରିକି କାଟିକି ରଖିଛି। 2ଟା ପିଆଜକୁ ଫାଇନଲି ଚପ୍ କରିକି ରଖିଛି। 2ଟା ଟମାଟରକୁ ଫାଇନଲି ଚପ୍ କରିକି ରଖିଛି। ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ନେଇଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଚପ୍ କରିକି ରଖିଛି। ଆଉ କିଛି କସ୍ତୁରୀ ମେଥି ନେଇଛି। ହାଫ୍ ଇଞ୍ଚ ଡାଲଚିନି ନେଇଛି। ଡାଲଚିନିକୁ ଆପଣ କଞ୍ଚା ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ବାକି ଗୁଣ୍ଡ ମସଲା ମୁଁ ରୋଷେଇ କଲା ବେଳକୁ ଦେଖେଇବି। ଆମେ ପ୍ରଥମେ ଏବେ ଡାଲିକୁ ସିଝେଇ ଦେବା। ଏବେ ପ୍ରେସର କୁକରରେ ଡାଲି ପକାଇବା ଆଉ ଦରକାର ଅନୁଯାୟୀ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ହଳଦୀ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେତିକି ଭିତରେ ଆମେ ଏହାର ମସଲା ପ୍ରିପାରେସନ୍ କରିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 3-4 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଏହାକୁ ବଟରରେ ବି ପ୍ରିପେୟାର କରିପାରିବେ। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ପକାଇଦେବା ଆଉ କାଟିଥିବା ପିଆଜ ପକାଇକି ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ପିଆଜକୁ ଟିକେ ସାଇଡ଼୍ କରିଦେବା ଆଉ କାଟିଥିବା ଅଦା ରସୁଣ ପକାଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। କଞ୍ଚା ଲଙ୍କା ପକାଇଦେବା ଆଉ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏବେ ଆମେ ଟମାଟର ପକାଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଚିଲି ପାଉଡର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ଟିକେ ପାଣି ଛିଞ୍ଚିଦେବା ଆଉ କଭର କରିକି ଏହାକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଆଉ ଏହାକୁ ସ୍ପୁନ୍ ସାହାଯ୍ୟରେ ଟିକେ ମ୍ୟାଶ୍ କରିଦେବା ଟମାଟରକୁ। ଏବେ ଆମେ 2 ଟି ସ୍ପୁନ୍ କରି ପାଉଡର ପକାଇବା। ଆପଣ କେଉଁ ବି କରି ପାଉଡର ପକାଇ ପାରିବେ। ମୁଁ ଏଠି 2 ଟି ସ୍ପୁନ୍ ଚିକେନ୍ ମସଲା ପକାଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ସେଥିରେ 1/4 କପ୍ ପାଣି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ମସଲାଟା ଭଲ ଭାବରେ କଷି ହେଇସାରିଲାଣି ବର୍ତ୍ତମାନ। ଏବେ ଆମେ ସେଥିରେ ବଏଲ୍ଡ ଡାଲି ପକାଇଦେବା। ଆପଣ ଦେଖିପାରୁଥିବେ ଡାଲିଟା ଭଲ ଭାବରେ କୁକ୍ ହେଇସାରିଛି। 2ଟା ହୁଇସିଲରେ ଡାଲି ପରଫେକ୍ଟଲି କୁକ୍ ହେଇଯାଇଛି। ଚଣା ଡାଲି ବି ଟିକେ ଟିକେ ଦାନା ଦେଖାଯାଉଛି। ଏଇଟା ହେଉଛି ପରଫେକ୍ଟଲି ବଏଲ୍ ହେଇଛି ଡାଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଜଷ୍ଟ ଏମିତି ପ୍ରେସର କୁକରକୁ ଧୋଇକି ଟିକେ ପାଣି ପକାଇଦେବା। ବେଶୀ ବହଳିଆ ବି କରିବେନି, ଯେହେତୁ ଟିକେ ସମୟ ରଖିଲା ପରେ ଡାଲିଟା ବହଳିଆ ହେଇଯିବ। ଆପଣ ଟିକେ ବଏଲ୍ ୱାଟର ବି ଏଥିରେ ପକାଇ ପାରିବେ ଆଉ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ଗୁଣ୍ଡ କରିଥିବା ଡାଲଚିନି ପକାଇଦେବା, କସ୍ତୁରୀ ମେଥି ପକାଇଦେବା ଆଉ ଗୋଟେ ଛୋଟ କ୍ୟୁବ୍ ବଟର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଅଧିକା ବଟରି ଫ୍ଲେଭର ଦରକାର, ଦେନ୍ ଅଧିକା ବଟର ଆଡ଼୍ କରନ୍ତୁ। ଏବେ ଆମେ ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଗ୍ୟାସ୍କୁ ବି ଆପଣ ବନ୍ଦ କରିଦିଅନ୍ତୁ। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଗରମ ଗରମ ସର୍ଭ କରିବା। ସବୁଠୁ ହେଲ୍ଦି ଆଉ ହାଇ ପ୍ରୋଟିନ୍ ମିକ୍ସ ଡାଲ ତଡ଼କା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆପଣ ଗରମ ଗରମ ପରଠା ସହିତ ୟା ରୁଟି ସହିତ ସର୍ଭ କରନ୍ତୁ। If you like my video, then don't forget to subscribe my channel. Thank you.